ରାଜ୍ୟରେ ଯେ 8914 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1285 ଏବଂ 500 ଉପରେ ସୁନ୍ଦରଗଡ଼, କଟକ, ପୁରୀ, ସମ୍ବଲପୁର। ସେପଟେ ଆଜିଠୁ ରାଜ୍ୟରେ 18 ବର୍ଷରୁ ଅଧିକଙ୍କୁ ଦିଆଯିବ ଟିକା। ବୁଧବାରଠାରୁ ଲାଗିବ 14 ଦିନିଆ ଲକଡାଉନ। ସକାଳ 6ରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଖୋଲିବ ବଜାର। ଗତ 2 ଦିନ ସଟ୍ଡାଉନ ପାଇଁ ବନ୍ଦ ଥିବାରୁ ଆଜି ଏବଂ ଆସନ୍ତାକାଲି ବଜାର ଘାଟରେ ଭିଡ଼ ନ କରିବାକୁ ଅପିଲ। ଖେଳ ଦେଖାଇଲେ ମମତା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ। ଡବଲ ସେଞ୍ଚୁରୀ କରି ତୃତୀୟ ଥର ସରକାର ଗଠନ କରିବା ପାଇଁ ଯାଉଛନ୍ତି ଦିଦି। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ଜଣାଇବେ ଦାବି। ନନ୍ଦୀଗ୍ରାମରେ ସାନି ଭୋଟ ଗଣତି ଦାବି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ହିଂସା। ବିଜୟୀ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ। ଟ୍ୱିଟ୍ କରି ଭିଡିଓ ଜାରି କଲେ ବିଜେପି ନେତା। ଆକ୍ରମଣ ପଛରେ ଟିଏମସି କର୍ମୀଙ୍କ ହାତ ଥିବା ଅଭିଯୋଗ। କେରଳରେ ପୁଣି ବାମ ମେଣ୍ଟ ଫେରିଲା। ତାମିଲନାଡୁରେ ଡିଏମ୍କେକୁ ସ୍ପଷ୍ଟ ବହୁମତ। ଆସାମରେ ଜନତାଙ୍କ ଆସ୍ଥା ଜିତିଲେ ସୋନୋୱାଲ। ପୁଡୁଚେରୀରେ ପଦ୍ମକୁ ଆଶ୍ୱସ୍ତି। ନିର୍ବାଚନ କମିଶନଙ୍କ ତାଗିଦ ସତ୍ତ୍ୱେ ବିଜୟ ଉତ୍ସବ ପାଳିଲେ କର୍ମୀ। ଭାରତକୁ ସାହାଯ୍ୟର ହାତ ବଢ଼ାଇଲେ ପଡ଼ୋଶୀ ରାଷ୍ଟ୍ର। ଦିଲ୍ଲୀରେ ପହଞ୍ଚିଲା ଆମେରିକା ଏବଂ ଜର୍ମାନୀରୁ ଆସିଥିବା ରେମଡେସିଭିର ଏବଂ ଅକ୍ସିଜେନ୍ କଣ୍ଟେନର।